ଲାଇଫ୍ ମେମ୍ବର, ଆମର ଓଡ଼ିଆ ସୋସାଇଟିର ଲାଇଫ୍ ମେମ୍ବର। 1969 ମସିହାରେ ଏଇ ସୋସାଇଟିଟା ଏଷ୍ଟାବ୍ଲିଶ୍ ହେଇଥିଲା। ଭାରତବର୍ଷ ବାହାରେ ଏଇଟା ହେଉଛି ସବୁଠୁ ବଡ଼ ଓଡ଼ିଆଙ୍କର ଗୋଟେ ସମ୍ମିଳନୀ ହୁଏ ପ୍ରତିବର୍ଷ, 56 ଥର ଏଇ ଆସିଲାଣି। ତେଣୁ ଏଥର ଆମେ ଚେଷ୍ଟା କରୁଛୁ ଏଇଟା ଟିକେ ବଡ଼ ଧରଣର କରିବା ପାଇଁ, ଯେଉଁଟା ଡାଲାସ୍ ଟେକ୍ସାସରେ ହେବ। ଆମେ ମୋ ସାଙ୍ଗରେ ଆମର ଦୁଇ ଜଣ ତିନି ଜଣ ବନ୍ଧୁ ଆସିଛନ୍ତି, ଯେଉଁମାନେ ପାଷ୍ଟ ପ୍ରେସିଡେଣ୍ଟ, ପାଷ୍ଟ କନଭେନର ଥିଲେ ଆମ ଓଡ଼ିଶା ସୋସାଇଟିର। ଆଉ ମୁଁ ବି ଓଡ଼ିଶା ସୋସାଇଟିର ପ୍ରେସିଡେଣ୍ଟ ଥିଲି 2013, 2015ରେ। ଏଥର ଆମେ ଆସିକି ଚେଷ୍ଟା କରିଛୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ୍ ଯେଉଁ ହୁଏ, ଆମେ ଗୋଟିଏ ଦିନ ସେଇଟାକୁ ଡେଡିକେଟ୍ କରିବୁ, ଯେଉଁଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆମର ଆମେରିକାର ଯେଉଁ ଏଣ୍ଟରପ୍ରିନର ଆଉ ଏଠିକାର ଯେଉଁ ଓଡ଼ିଆ ଏଣ୍ଟରପ୍ରିନର, ସେ ସମସ୍ତଙ୍କୁ ଏକାଠି କରେଇକିରି ତିନିଟା ଗ୍ରୁପକୁ ନେଇ ଗୋଟେ ଦିନ ଆମେ ଗୋଟେ ବିଜନେସ୍ ସିମ୍ପୋଜିୟମ୍, ଆମେ ତାକୁ କହୁଛୁ ଏଣ୍ଟରପ୍ରିନର୍ସ କନକ୍ଲେଭ୍, ସେଇଟା ସେ ସମ୍ମିଳନୀର ଗୋଟେ ଦିନ ହେବ। ଆଉ 2 ଦିନ ଆମର କଲଚରାଲ ପ୍ରୋଗ୍ରାମ୍ ହୁଏ, ଯେଉଁଥିରେ କି 2000 ଯେଉଁ ଓଡ଼ିଆମାନେ ଆସନ୍ତି, ଆମ ପିଲାମାନେ ପରଫର୍ମ କରିବେ। ଏଠିକାର ରେପୁଟେଡ଼ ସିଙ୍ଗର, ଆମେ ଚେଷ୍ଟା କରୁଛୁ ସବୁ ରେପୁଟେଡ଼ ଯେଉଁମାନେ ପରଫର୍ମର ସେମାନଙ୍କୁ ନେବୁ। ଆଉ ଆମେ କାଲି fortunately we could meet with our Chief Minister, ଆମ ଅନରେବୁଲ୍ CM Mister Mohan Charan Majhi. ସେ ବି ବହୁତ ପଜିଟିଭ୍ ଇଣ୍ଡିକେସନ୍ ଦେଇଛନ୍ତି, ଯଦିଓ ଏତେ ଜଲ୍ଦି ସେ କମିଟମେଣ୍ଟ ଦେଇପାରିବେନି, କିନ୍ତୁ ଆମେ ଯାହା ଦେଖିଲୁ ଯେ he is also interested to come as our chief guest। ଆଉ ତାଙ୍କୁ ଆମେ ବହୁତ ଅନୁରୋଧ କରିକି ଆସିଛୁ। ତା ସହିତ ଆମେ ଅନ୍ୟ ଡିପାର୍ଟମେଣ୍ଟ, ଆପଣଙ୍କ କଲଚରାଲ ଡିପାର୍ଟମେଣ୍ଟ ହେଲା, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ, ଟୁରିଜିମ୍, ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆପଣ ଆମମାନେ ଆସନ୍ତୁ। ସେଠି ଗୋଟେ ଏତେ ବଡ଼ ଓଡ଼ିଆ ସମ୍ମିଳନୀ ହେଉଛି, ସେଥିରେ ସେମାନେ ଆମ ସାଙ୍ଗରେ ପାର୍ଟିସିପେଟ୍ କରନ୍ତୁ ଆଉ ସମସ୍ତେ ଆମେ ଗୋଟେ ସେଲିବ୍ରେଟ୍ କରିବା।